ଅନ୍ଧାରରେ ରହିବା ଯେମିତି ଦେହ ସୁହା ହୋଇଯାଇଥିଲା, କାହିଁକି ନା ଆଲୁଅ ଥିଲା ସେମାନଙ୍କ ପାଇଁ ସାତ ସପନ। ହେଲେ ସେମାନଙ୍କ ଦୁଃଖର ଦିନ ଦୂର ହୋଇଛି। ଅନ୍ଧାର ଦୂର ହୋଇ ଗାଁରେ ଜଳି ଉଠିଛି ସୋଲାର ଲାଇଟ୍। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଭଞ୍ଜନଗର ଗୋପଦର ଗାଁ ଉପରେ ପ୍ରଶାସନର ନଜର ପଡ଼ିଛି। ନ୍ୟୁଜ୍ 7ର ଉଦ୍ୟମକୁ ସାଧୁବାଦ ଜଣାଇଛନ୍ତି ଗାଁ ଲୋକ। ବର୍ଷ ବର୍ଷ ଧରି ଯେଉଁ ଗାଁ ଅନ୍ଧାରରେ ଥିଲା, ସେହି ଗାଁ ଦାଣ୍ଡରେ ଆଜି ଆଲୁଅ ନେଇ ହସି ଉଠିଛନ୍ତି ଗ୍ରାମବାସୀ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଡୋମୁହାଣୀ ପଞ୍ଚାୟତ ଗୋପଦର ଗାଁ। ବଣ ପାହାଡ଼ ଘେରା ଦୁର୍ଗମ ଇଲାକାରେ ପହଞ୍ଚିବା ପାଇଁ 10 କିଲୋମିଟର ଜଙ୍ଗଲ ପାହାଡ଼ରେ ପାର ହେବାକୁ ପଡ଼ିଥାଏ। ଏଭଳି ଏକ ଅଧ୍ୟୁଷିତ ଅନ୍ଧାର ଗାଁର ଖବର ପଡ଼ିଥିଲା ନ୍ୟୁଜ୍ 7 ପ୍ରତିନିଧିଙ୍କ ପାଖରେ। ଆଉ 10 କିଲୋମିଟର ଚାଲି ଚାଲି ଗାଁରେ ପହଞ୍ଚି ଖବର କରିଥିଲା ନ୍ୟୁଜ୍ 7। ଆଉ ପ୍ରଶାସନ ବି ଗାଁରେ ଆଲୁଅ ଦେବାକୁ ପ୍ରତିଶ୍ରୁତି ଦେଇଥିଲା, ଯାହା 6 ଅଗଷ୍ଟ 2019ରେ ପ୍ରସାରଣ ହୋଇଥିଲା। ଆଉ ଇଏ ହେଉଛି ଆଜିର ଚିତ୍ର।
କିନ୍ତୁ ଆମ ଗାଁକୁ ଘର ଘର ଗୋଟେ ସୋଲାର ବ୍ୟାଟେରୀ ଆସିବ, ଆମେ ଟିକେ ଆହୁରି ଖୁସି ଲାଗିବ। ଆହୁରି ଆମେ ଟିକେ ସମସ୍ତିକି ଗାଁଟି ଯାକ ପୁରା ଖୁସି। କିନ୍ତୁ ରାସ୍ତାଘାଟ, ଘରକୁ ଆଲୁଅ, ପିଲାମାନଙ୍କୁ ଅଙ୍ଗନବାଡ଼ି ଏତିକ ମିଳିଲେ ଆମେ ଟିକେ ଏ ଗୋପଦର ଗାଁରେ ବହୁତ ଖୁସି।
ଲାଇଟ୍ ଲାଗିଲା, ସୋଲାର ଲାଇଟ୍।
ହଁ, ହେଲେ କ'ଣ ଖୁସି ଅଛ?
ହଁ, ଖୁସି ଅଛୁ ଆଉ।
କି କେମିତି ଗାଁ ଦାଣ୍ଡ ଆଲୁଅ ହବ ନା କ'ଣ?
ହଁ, ଗାଁ ଦାଣ୍ଡ ଆଲୁଅ ହବ।
କି ନହେଲେ କ'ଣ ହଉଥିଲା ଅନ୍ଧାର?
ଅନ୍ଧାର ଆଉ ହେଲା, ବାଘ ଛେଳି ଖାଇ ଦଉଥିଲା, ସବୁ ଆସିକି ନେଇଯାଉଥିଲା। ଟିକେ ଆଲୁଅରେ ଅଛୁ ଏବେ, ଟିକେ ଭଲ ହବ ଆଉ।
ଉତ୍ତର ଘୁମୁସର ବନଖଣ୍ଡ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଗାଁରେ ସୋଲାର ଲାଇଟ୍ ଲାଗିଛି। ଢୋଲପିଟା ରେଞ୍ଜର କର୍ମଚାରୀ ମିଶି 10 କିଲୋମିଟର ପାହାଡ଼ ଚଢ଼ି ଗାଁରେ ଲାଇଟ୍ ଲଗାଇଛନ୍ତି। ସୋଲାର ଲାଇଟ୍ ଲାଗିବା ପରେ ଗାଁ ଲୋକେ ବେଶ୍ ଖୁସି। ଗାଁରେ ଆହୁରି ଅନେକ ସମସ୍ୟା ରହିଛି, ଧୀରେ ଧୀରେ ସେ ସବୁର ବିକାଶ ହେବ ବୋଲି ଆଶାବାଦୀ ଗାଁ ଲୋକ।
ଜଙ୍ଗଲ ବିଭାଗ ତରଫରୁ ଆଜି ଗୋଟେ ସୋଲାର ଲାଇଟ୍ ଆଜି ଲାଗିଲା ଦାଣ୍ଡରେ। କିଛି କିଛି ତ ଜଙ୍ଗଲ ତ ଏରିଆ ବଣ, ସେଥିଯୋଗୁଁ ଆମେ ଟିକେ ଖୁସିରେ ଅଛୁ। ଆହୁରି କିଛି କିଛି ସରକାର ଉନ୍ନତି ହେତା ଆଉ ଟିକେ ଖୁସି ହେତୁ।
ଢୋଲପିଟା ସେକ୍ସନର ବହୁତ ଦୂରରେ ଦୁର୍ଗମ ପାହାଡ଼ ଅତିକ୍ରମ କରି ଆସିବାକୁ ପଡ଼ୁଛି। ଆଉ ସେଥିପାଇଁ ଏଥିରେ ଆମେ ବହୁତ ଦୂରରୁ ଆସି ଏଇ ଗପଦର ଗ୍ରାମରେ ଏଇ ଯେଉଁ ସୋଲାର ଲାଇଟ୍ ସଂଯୋଗକରଣ କରିଛୁ। ଆଉ ଏଥିରେ ଗାଁ ଲୋକଙ୍କୁ ପଚା ଖବର ନେଇଛୁ, ସମସ୍ତେ ଏଥିରେ ଖୁସି ଅଛନ୍ତି।
ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ତରଫରୁ ଏହି ଗପଦର ଗାଁରେ ଆଜି ଏକ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଛି। ତେଣୁ ଗପଦର ଗ୍ରାମବାସୀଙ୍କ ମନରେ ଖୁସିର କଥା କହିଲେ ନ ସରେ। ବାକି ରହିଲା ଆଉ ଆନୁଷଙ୍ଗିକ ସମସ୍ୟାର ସମାଧାନ କେବେ ହେବ? ଭଞ୍ଜନଗର ଗପଦରରୁ ସୁଶାନ୍ତ କୁମାର ସାହୁ, ନ୍ୟୁଜ୍ 7।